ହ୍ୟାଲୋ ଫ୍ରେଣ୍ଡସ୍, ତୁମ ସମସ୍ତଙ୍କୁ ସ୍ୱାଗତରେ। ତ UGC ନେଟ୍କୁ ନେଇକି ବଡ଼ ଅପଡ଼େଟ୍ ଆସିଯାଇଛି ଏବଂ ଯାହାକି UGC net ଯେଉଁଟାକି ଡିସେମ୍ବର 2023ରେ, ତ ତା'ର ଅନଲାଇନ୍ କରିବା ପାଇଁ ଅଲରେଡ଼ି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ତ ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲାଏ କରିବା ପାଇଁ ତା'ର ଡେଟ୍ ଗତକାଲିଠୁ ଷ୍ଟାର୍ଟ ହେଇଛି, ଯେଉଁଟାକି 30 ସେପ୍ଟେମ୍ବର 2023 two 28 October 2023 up to 5:00 PM। ତ ଗତକାଲି ଠାରୁ ଷ୍ଟାର୍ଟ ହେଇଛି। ତା'ର ଆପ୍ଲାଏ କରିବାର ଶେଷ ତାରିଖ କେତେ ତାରିଖ ରହିଛି? ଯେଉଁଟାକି ରହିଛି 28 ଅକ୍ଟୋବର 2023 ପର୍ଯ୍ୟନ୍ତ। ଏବଂ ଯେଉଁମାନେ ମଧ୍ୟ ଆଉ ତା'ର ଫି ପେମେଣ୍ଟ ଷ୍ଟାର୍ଟ କରିବା, ମାନେ ଯେଉଁମାନେ ଅଲରେଡ଼ି ଅନଲାଇନ୍ ତ କରିଦେଇଥିବେ, ଆପ୍ଲାଏ ତ କରିଦେଇଥିବେ, କିନ୍ତୁ ଫି ପେମେଣ୍ଟ କରିନଥିବେ, ଫିଜ୍ଟା ପେମେଣ୍ଟ କରିନଥିବେ, ତ ସେମାନେ କେତେ 29 ଅକ୍ଟୋବର 2023 ଅପ୍ ଟୁ 11:50 PM ପର୍ଯ୍ୟନ୍ତ ତୁମେମାନେ କ'ଣ କରିପାରିବ? ଫିଜ୍ ପେମେଣ୍ଟ କରିପାରିବ। ତାପରେ ଯଦି ଆମର କୌଣସି ଭୁଲବଶତଃ କିଛି ଭୁଲ ରହିଯାଇଥାଏ ବା କ'ଣ ଏମିତି, ମାନେ ଯଦି ଆମେ ଆପ୍ଲାଏ କଲା ସମୟରେ ଯଦି କୌଣସି ଆମର ଆପ୍ଲିକେସନ୍ ଫର୍ମରେ ଯଦି ତ୍ରୁଟି ହୋଇଯାଇଥାଏ, ତାହେଲେ ଆମେ ତାଙ୍କୁ କ'ଣ କରେକ୍ସନ୍ ମଧ୍ୟ କରିପାରିବା। ସେଇଟା କେତେ ତାରିଖ ଆମର? 31ରୁ ତୁମର କେତେ 31, 30, 31 ଅକ୍ଟୋବର 2023 ଅପ୍ ଟୁ 11:50 PM ପର୍ଯ୍ୟନ୍ତ ଆମେ ତାଙ୍କୁ କରେକ୍ସନ୍ କରିପାରିବା। ତାପରେ ଆମର କେଉଁ ସିଟିରେ ଆମର ଏକ୍ଜାମ୍ ସେଣ୍ଟରଟା ଅଛି, ସେଇଟା କେତେ ତାରିଖ କେବେ ଜଣାପଡ଼ିବ? Last week of the November 2023। ତ ଆମେ କେଉଁ ସିଟିରେ ଆମର ଏକ୍ଜାମ୍ ସେଣ୍ଟର ହେଇଛି, ତ ସେଇଟା ଜାଣିପାରିବା ଆମେ କେବେ ଜାଣିପାରିବା? ତ ଲାଷ୍ଟ ୱିକ୍, ନଭେମ୍ବରର ଲାଷ୍ଟ ୱିକ୍ରେ। ତାପରେ କ'ଣ ଆମର ଆଡ଼ମିଟ୍ କାର୍ଡ଼ର ଯେଉଁ ଡାଉନଲୋଡ଼୍ କରିବା ପାଇଁ ଆମକୁ ଅପସନ୍ ଆସିବ କେବେ? ଫାର୍ଷ୍ଟ ୱିକ୍ ଅଫ୍ ଡିସେମ୍ବର 2023। ତ ଆମେ ଡିସେମ୍ବର ବା ତୁମେମାନେ ଫାର୍ଷ୍ଟ ୱିକ୍ର କ'ଣ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତୁମେମାନେ କ'ଣ କରିପାରିବ? ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ଡାଉନଲୋଡ଼୍ କରିପାରିବ। ତାପରେ ରହିଛି କ'ଣ ତୁମର ଯେଉଁ ଏକ୍ଜାମ୍ ରହିଛି, ତ ସେ ଏକ୍ଜାମ୍ ଗୁଡ଼ାକ କେବେ ହେବ? 6 ଡିସେମ୍ବର 2023 ଟୁ 23 ଡିସେମ୍ବର 2023। ତ 6 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ଏକ୍ଜାମ୍ ହେବ, ମାନେ ଏହି ତାରିଖ ମଧ୍ୟରେ ତୁମମାନଙ୍କର ଏକ୍ଜାମ୍ ହେବ। ଏବଂ ସେଇ ତୁମେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ତ ଆଡ଼ମିଟ୍ କାର୍ଡ଼ରେ ସେଇଟା ତୁମର କ'ଣ ଡେଟ୍ ମେନସନ୍ ଥିବ ଯେ ତୁମର କେଉଁ ସିଫ୍ଟରେ ଏକ୍ଜାମ୍ ଅଛି ଏବଂ କେଉଁ କେଉଁ ତାରିଖରେ ଏକ୍ଜାମ୍ ଅଛି, ତାହା ଆଡ଼ମିଟ୍ କାର୍ଡ଼ରେ ହିଁ ଶୋ କରିବ। ତାପରେ ଫି ପେମେଣ୍ଟ କଥା ଯଦି ବିଚାର କରିବା, ତ ଫି ପେମେଣ୍ଟ କ'ଣ ରହିଛି? ତ ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ କେତେ? 1150 ଟଙ୍କା ଏବଂ ଜେନେରାଲ EWS ବା OBC NCL, ତ ଏମାନଙ୍କ ପାଇଁ କେତେ? 600 ଟଙ୍କା। ଏବଂ SC, ST, PWD ଏବଂ ଥାର୍ଡ଼ ଜେଣ୍ଡର, ତ ଏମାନଙ୍କ ପାଇଁ କେତେ ତୁମର? 325 ଟଙ୍କା ଫିଜ୍ ରହିଛି। କାହାର? ଯେଉଁ NTA ଯେଉଁ ଅନଲାଇନ୍ କରିବ ତାର, ମାନେ NTAକୁ କେତେ ଏ ଫିଜ୍ ଗୁଡ଼ାକୁ ଦେବାକୁ ପଡ଼ିବ। ତ ଥିଲା ଏଇଟା UGC ନେଟ୍କୁ ନେଇକି ବଡ଼ ଅପଡ଼େଟ୍। ତ ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହଁ, ତ ଆପ୍ଲାଏ କରିଦିଅ ଏବଂ ଯେଉଁମାନେ PG ସାରିଛ କିମ୍ବା ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛ, ତ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିଦିଅ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନି।